ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠୁ, ଅର୍ଥାତ୍ ଇରାନ ଆମେରିକା ଭିତରେ ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କର ତାଙ୍କର ବାଚଲାମି ଏବଂ ତାଙ୍କର ପାଗଳାମି ପାଇଁ ଗଣମାଧ୍ୟମର ଲାଇମଲାଇଟ୍ରେ ରହିଛନ୍ତି ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କର ନୂଆ ନୂଆ ଲୁକ୍ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଟ୍ରମ୍ପଙ୍କର ଗୋଟେ ଯୀଶୁଖ୍ରୀଷ୍ଟ ଲୁକ୍ରେ କିଭଳି ଭାବରେ ନଜର ଆସିଥିଲେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଟ୍ରମ୍ପଙ୍କର ଯେଉଁ ନୂଆ ଲୁକ୍ ସାମ୍ନାକୁ ଆସୁଛି, ଯେଉଁ ନୂଆ ଗେଟଅପ୍ ସାମ୍ନାକୁ ଆସୁଛି, ସେଥିରେ ଦେଖିବାକୁ ମିଳିଛି ଟ୍ରମ୍ପ ଶାଢ଼ୀ ପିନ୍ଧିଛନ୍ତି ଏବଂ ମଥାମଣି ଲଗାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କୁ ଚନ୍ଦ୍ରମୁଖୀର ମଞ୍ଜୁଲିକା ଭୂମିକାରେ ଦେଖିବାକୁ ମିଳିଛି। ଏବଂ ଇଏ ନୂଆ ଲୁକ୍ ଯେତେବେଳେ ସାମ୍ନାକୁ ଆସୁଛି, ନୂଆ ଗେଟଅପ୍ ଯେତେବେଳେ ସାମ୍ନାକୁ ଆସୁଛି, ଟ୍ରମ୍ପକୁ ନେଇ ଆଉ ଟିକେ ଚର୍ଚ୍ଚା ବି ବଢ଼ିଛି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଟ୍ରମ୍ପ ଗୋଟେ ତାଙ୍କ ସୋସିଆଲ ସାଇଟ୍ରେ ମଧ୍ୟ ନିଜର ଗୋଟେ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଯୀଶୁ ଖ୍ରୀଷ୍ଟଙ୍କ ବେଶରେ ନଜର ଆସିଥିଲେ, ଅର୍ଥାତ୍ ଯୀଶୁଙ୍କ ଗେଟଅପ୍ରେ ଥିଲେ ଏବଂ ଜଣେ ବ୍ୟକ୍ତିଙ୍କୁ ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଥିଲା। ତା ସହିତ ସେଇ ଫଟୋରେ ଟ୍ରମ୍ପ ଜଣେ ଅସୁସ୍ଥ ବ୍ୟକ୍ତିକୁ ଏକ ଚମତ୍କାରୀ ଆଶୀର୍ବାଦ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସାଇଟ୍ରେ ଦେବଦୂତଙ୍କ ପରି ଠିଆ ହୋଇଥିଲେ ଅନେକ ଆମେରିକୀୟ ସୈନିକ। କିନ୍ତୁ ଏବେ ଟ୍ରମ୍ପ ଯେତେବେଳେ ମଞ୍ଜୁଳିକା ବେଶରେ ନଜର ଆସିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆଉ ଟିକେ ଚର୍ଚ୍ଚା ବଢ଼ିଛି। ଏବଂ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଏଇ ଫଟୋ ଅର୍ଥାତ୍ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଟ୍ରମ୍ପଙ୍କର ମଞ୍ଜୁଲିକା ବେଶ। ଯେହେତୁ ବର୍ତ୍ତମାନ ଭିନ୍ନ ଭିନ୍ନ ଗେଟଅପ୍ରେ ଟ୍ରମ୍ପ ନଜର ଆସୁଛନ୍ତି ଏବଂ ଟ୍ରମ୍ପଙ୍କର ଯେଉଁ ଗୋଟେ ପରେ ଗୋଟେ ଯୁଦ୍ଧକୁ ନେଇ ଧମକ, ତାରି ଭିତରେ ଯେଉଁ ମଞ୍ଜୁଲିକା ବେଶ, ଅର୍ଥାତ୍ ଟ୍ରମ୍ପକୁ ଗୋଟେ ନାରୀ ବେଶରେ ସଜାଯାଇଛି, ମଞ୍ଜୁଲିକା ଗେଟଅପ୍ ଦିଆଯାଇଛି। ଯେଉଁଭଳି ଭାବରେ ଚନ୍ଦ୍ରମୁଖୀର ଯେଉଁ ମଞ୍ଜୁଲିକା ଭୂମିକା ରହିଥିଲା, ସେଇ ମଞ୍ଜୁଲିକା ଭୂମିକାରେ ବର୍ତ୍ତମାନ ଟ୍ରମ୍ପକୁ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ଏ ଫଟୋ ଭାଇରାଲ ହେବା ଲାଗିଛି।